କଥା ଯେ ଯଦି ଆପଣ ନିଜେ ନିଜ କାମକୁ ଏନ୍ଜୟ କରୁଛନ୍ତି, ତ ସେଇଟା ଫୁଟିକି ଦେଖାଯାଏ। ତ ଆଜି ଅଲରେଡ଼ି ସେଇଟା ସିନେମା ହଲ୍ରେ, ଆଉ ରଜ ମାହୋଲକୁ ଆହୁରି ବଢ଼ିଆ କରିବା ପାଇଁ ଆପଣମାନେ ସମସ୍ତେ ଥିଏଟରକୁ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆଉ ଫିଲ୍ମର ମତଲବ ପୁରା ପଇସା ବସୁଲ ବାଲା ମୁଭିଟେ ହେଇଛି। ଫୁଲ୍ ପ୍ୟାକେଜ୍, ମତଲବ ଲଭ୍, ଇମୋସନ୍, ଡ୍ରାମା, ଥ୍ରିଲର ସବୁ ଅଛି ଏଇଥିରେ। ତ ମୁଁ ଚାହିଁବି କି ରଜରେ ଆପଣମାନେ ହଲ୍କୁ ଆସନ୍ତୁ ଆଣ୍ଡ
ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଗୋଟେ ଉତ୍କଣ୍ଠା, ଆଶା ଆଉ ବିଭିନ୍ନ ପ୍ରକାର ମାନେ ଯେଉଁ ଭୟ ସହିତ ନର୍ଭସନେସ୍, ତା ସହିତ ଆଜିର ଏଇ ପ୍ରିମିୟର ଶୋ। ପ୍ରିମିୟର ଶୋ ସବୁବେଳେ ଗୋଟେ ଜିନିଷ ଆମକୁ ଭଲ ଲାଗେ ଯେ ଆମେ ଦର୍ଶକଙ୍କ ସାଙ୍ଗରେ ପ୍ରଥମେ ଯେଉଁ କାମଟା କରିଥାଉ, ଆମ ପରୀକ୍ଷା ଫଳଟା, ମାନେ ଯିଏ ଆମ ଜଜ୍ ତାଙ୍କ ସାଙ୍ଗରେ ବସିକି ଆମ ପରୀକ୍ଷା ଫଳଟା ଦେଖୁ। ଆଜି ବର୍ତ୍ତମାନ ଇଣ୍ଟରଭାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି, ସେକେଣ୍ଡ ହାଫ୍ ଏବେ ଚାଲିଛି। ଫିଲ୍ମରେ ଯେଉଁ ଟ୍ୱିଷ୍ଟଟା ଥିଲା, ଫାର୍ଷ୍ଟ ହାଫ୍ରେ ଯେଉଁ ଟ୍ୱିଷ୍ଟ ଅଛି, ସେକେଣ୍ଡ ହାଫ୍ରେ ଯେଉଁ ଟ୍ୱିଷ୍ଟ ଅଛି, ସେଇଟାକୁ ଦର୍ଶକ ବର୍ତ୍ତମାନ ଭରପୁର ଏନ୍ଜୟ କରୁଛନ୍ତି। ତ ଏଇଟା ଆମକୁ ଆଜି ବହୁତ ମାତ୍ରାରେ ଖୁସି ଆଣିଛି। ଆଉ ରଜ ବର୍ତ୍ତମାନ ଆରମ୍ଭ ହେଲା, କାଲି ପରଦିନ ଅପରଦିନ ରଜର ଗୋଟେ ବିରାଟ ବଡ଼ ପର୍ବ। ଆଉ ଓଡ଼ିଶାରେ ଯେଉଁ ରଜର ମାହୋଲଟାକୁ ସରଗରମ କରିବା ପାଇଁ ଫୋର୍ ଇଡ଼ିୟଟ୍ସ ଆସିଛି। ଏତିକି କହିବି ଯେ ଏଇ ଫିଲ୍ମରେ ଚାରିଟା ଇଡ଼ିୟଟ୍ ତ ଅଛନ୍ତି, ଚାରିଟା ଇଡ଼ିୟଟ୍ଙ୍କର ବିଭିନ୍ନ ପ୍ରକାର କାରନାମା ଅଛି। ଚାରିଟା ଇଡ଼ିୟଟ୍କୁ ହଇରାଣ କରିବା ପାଇଁ 10ଟା ହିରୋଇନ୍ ଅଛନ୍ତି, ତାଙ୍କ ସାଙ୍ଗରେ କମେଡ଼ିଆନ୍ ଭର୍ତ୍ତି ହେଇକି ଅଛନ୍ତି, ପାଞ୍ଚ ପାଞ୍ଚଟା ଭିଲେନ୍ ଅଛନ୍ତି। ତ ଏଇ ଯେଉଁ ସବୁ କେମିଷ୍ଟ୍ରି, ଏଇ ଯେଉଁ ସବୁ କାହାଣୀ ଭିତରେ ଏଇ ଚାରିଟା ଇଡ଼ିୟଟ୍ଙ୍କର ବହୁତ ଜୋରସୋର ସେ ଫାଟୁଛି। ଆଉ ଆମମାନଙ୍କର ଯେତେ ଫାଟିବ, ଅଡ଼ିଏନ୍ସଙ୍କର ସେତିକି ହସ ଫୁଟିବ। ତ ହସରେ ଭରପୁର ଏଇ ଯେଉଁ ସିନେମା, ଗୋଟେ ପରିବାରର ଏଇ ରଜକୁ ରଙ୍ଗୀନ କରିବା ପାଇଁ ଆମେ ତିଆରି କରିଥିଲୁ ଆଉ ଆଜି ସଫଳ ବି ହେଇଛୁ, ଦର୍ଶକଙ୍କର ଭଲ ପାଇବା ପାଇଛୁ। ତ ମୁଁ ଚାହିଁବି ଯେ ସବୁ ଦର୍ଶକ ସାରା ଓଡ଼ିଶାରେ ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଲେ, ଆଗାମୀ ଶୋ ଗୁଡ଼ାକ ଦେଖିବେ, ସେମାନେ ହଲ୍ରୁ ବାହାରିଲା ପରେ ଦର୍ଶକମାନେ ତାଙ୍କର ସୋସିଆଲ ମିଡ଼ିଆ ହେଉ କିମ୍ବା ତାଙ୍କ ପଡ଼ିଶା ଘର, ତାଙ୍କ ଆଖପାଖରେ ଫିଲ୍ମଟା କେମିତି ହେଇଛି ନିଶ୍ଚିତ ଭାବେ ପ୍ରଚାର କରନ୍ତୁ, କାହିଁକିନା ସେମାନଙ୍କର ମାଉଥ୍ ପବ୍ଲିସିଟି ଆମ ଫିଲ୍ମକୁ ଗୋଟେ ଲମ୍ବା ରନ୍ ଦେବ ଆଉ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ହେଇପାରିବ ଏ ଫିଲ୍ମ।
ଏଣ୍ଟରଟେନମେଣ୍ଟ ମୁଭି, କମେଡ଼ି। ଆମେ କୌଣସି ମେସେଜ ଦେବାକୁ ଚାହିଁନୁ ଏଥିରେ ଦର୍ଶକଙ୍କୁ। ଗୋଟିଏ କଥା, ଆପଣମାନେ ରଜରେ ଯେଉଁ ଚାପଗ୍ରସ୍ତ ହେଇକି ଚାଲିଛି ସଂସାର, ଯେଉଁ ଚାପଗ୍ରସ୍ତ ହେଇକି ସବୁ ଘଟଣା ଚାଲିଛି, ରିଲାକ୍ସ ହେବାକୁ ଲୋକ ଆସିବେ, 2.5-3 ଘଣ୍ଟା ହସିବେ, ମସ୍ତି କରିବେ, ବୋବାଲ କରିବେ, ଯିବେ। ଏବଂ ସବୁ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିବି ଯେ ସେମାନେ ବହୁ ସଂଖ୍ୟାରେ ହଲ୍ରେ ଆସିକି ସିନେମାଟି ଦେଖନ୍ତୁ ଏବଂ ଦେଖି ସାରିଲା ପରେ ମାଉଥ୍ ପବ୍ଲିସିଟିରେ ବହୁତ କଥା ହେବ। ଆପଣ ଦେଖନ୍ତୁ, ପ୍ରକୃତରେ ଯଦି ଆପଣଙ୍କୁ ଫିଲ୍ମଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ କୁହନ୍ତୁ ଦେଖିବାକୁ ଆସିବାକୁ। ଏବଂ ମୁଁ ତ ବ୍ୟକ୍ତିଗତ ଭାବରେ ଫିଲ୍ କରୁଛି, ଏ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଚାଲିବ, ଦର୍ଶକଙ୍କ ଦ୍ୱାରା ଆଦୃତ ହେବ। ଜୟ ଜଗନ୍ନାଥ।